ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରୁ କୋକେନ୍ ମିଳିବା ଘଟଣାରେ ହୋଇଛି ବଡ଼ ଖୁଲାସା। ତଦନ୍ତରୁ ଜଣାପଡ଼ିଛି, ଗିରଫ କୋକେନ୍ ମାଫିଆ ରବି 2023 ବିଶ୍ୱକପ୍ ହକିକୁ ଆଖିଆଗ ରଖି ମାର୍କେଟ ପ୍ରସ୍ତୁତ କରୁଥିଲା। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି ପାଇଁ ଯୋଜନା କରିଥିଲା। ଏଥିପାଇଁ ରବି ବିଦେଶୀ ଏବଂ ଖେଳାଳି ରହିବାକୁ ଥିବା ତାରକା ହୋଟେଲ ସହ ଯୋଗାଯୋଗ କରିଥାନ୍ତା। ଦିଲ୍ଲୀର ଡ୍ରଗ୍ସ ତୁର୍କମାନ ଗେଟ୍ରେ ରହୁଛି ରବି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ, ଯେଉଁଠାରୁ ଓଡ଼ିଶାକୁ କୋକେନ୍ ଚାଲାଣ ହେଉଛି। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ କୋକେନ୍ କାରବାର ଆରମ୍ଭ କରିଥିଲା ରବି ଏବଂ ରବି ରାଜସ୍ଥାନରେ ଚଳାଉଥିଲା ହୋଟେଲ ବ୍ୟବସାୟ। ଦିଲ୍ଲୀରେ ତାର ଟ୍ରାଭେଲ ବ୍ୟବସାୟ ଅଛି। ରବିଠାରୁ ଜବତ ହୋଇଛି ସାଉଥ ଆଫ୍ରିକା ନୋଟ୍। ରବି ଏବଂ ସନ୍ନିଙ୍କ କଲ୍ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ରାଜଧାନୀରୁ ଗିରଫ ହୋଇଥିବା ଦୁଇ କୋକେନ ମାଫିଆଙ୍କୁ ରିମାଣ୍ଡ ପାଇଁ 5 ଦିନ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଉଭୟଙ୍କୁ ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଆନ୍ତର୍ଜାତୀୟ ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ କୋକେନ ବ୍ୟବସାୟ କରୁଛନ୍ତି ଏବଂ ଏବେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ରାଜ୍ୟରେ ସକ୍ରିୟ ଅଛନ୍ତି, ସେ ସବୁ ଦିଗକୁ ନେଇ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ ଖୋଳତାଡ଼ ଆରମ୍ଭ କରିବ। ବିଶେଷ କରି ଯେତେବେଳେ ଓଡ଼ିଶାରୁ ପ୍ରଥମ ଥର ପାଇଁ କୋକେନ ଜବତ ହୋଇଛି, ଯେଉଁ କୋକେନ ଜବତ ହୋଇ ତାର ମୂଲ୍ୟ ହେଉଛି 60ରୁ 70 ଲକ୍ଷ ଟଙ୍କା। ତେଣୁ ଏତେ ପରିମାଣର କୋକେନ ସେମାନେ କାହାକୁ ଦେଇଥାନ୍ତେ କିମ୍ବା କେଉଁଠି ବିକ୍ରି କରିଥାନ୍ତେ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଦେଇଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ବିଶେଷ କରି 2023 ମସିହାରେ ହେବାକୁ ଥିବା ହକି ବିଶ୍ୱକପ୍ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ଯେତେବେଳେ ବିଦେଶରୁ ବିଦେଶୀମାନେ ଆସନ୍ତି କିମ୍ବା ଯେଉଁମାନେ ବିଦେଶରୁ ଖେଳ ଦେଖିବା ଆସିବେ, ସେମାନେ ଯେଉଁ ହୋଟେଲ ରହିବେ, ସେମାନଙ୍କ ହୋଟେଲର ସଦସ୍ୟଙ୍କ ସହିତ ଏମାନେ ଡିଲ୍ କରିଥାନ୍ତେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋକେନ ଯୋଗାଇଥାନ୍ତେ। ତେଣୁ ଏମାନଙ୍କ ଲିଙ୍କରେ ଯଦିଓ ଏବେ ସୁଦ୍ଧା ଜଣାପଡୁଛି ଏମାନେ ଦିଲ୍ଲୀରୁ କୋକେନ ଆଣିଥିଲେ, ତେଣୁ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ କିମ୍ବା ଏମାନେ କିଭଳି ଭାବରେ ରାଜଧାନୀକୁ ଆସିଥିଲେ କିମ୍ବା କେଉଁମାନଙ୍କୁ ଏମାନେ ଟାର୍ଗେଟ କରିଥିଲେ, ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ଆଚ୍ଛା, ସେମାନଙ୍କର କଲ୍ ଡିଟେଲ୍ସ ଯେଉଁ ଯାଞ୍ଚ କରିବା କଥା କୁହାଯାଇଛି ରବି ଏବଂ ସନ୍ନିଙ୍କର, ସେ ଯାଞ୍ଚ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ଯେଉଁ ରିମାଣ୍ଡ ପାଇଁ କରାଯାଇଛି ବର୍ତ୍ତମାନ ଏସ୍ଟିଏଫ୍ ତରଫରୁ, ଅଧିକ ତଥ୍ୟ କ'ଣ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଶା କରୁଛି? ତ ତୁର୍କମାନ ଗେଟ୍କୁ କ'ଣ ଯାଇକି ମାଷ୍ଟରମାଇଣ୍ଡକୁ ଧରିବା ସକ୍ଷମ ହେବ?
ନିଶ୍ଚିତ ଭାବରେ ଯଦି ରବି ଏବଂ ସନି, ଯିଏକି ଦୁଇ କୋକେନ ମାଫିଆ, ଏମାନଙ୍କର ସିଡିଆର ଯାଞ୍ଚ କରାଯିବ। ସିଡିଆର ଯାଞ୍ଚ କରିବା ପରେ ସ୍ପଷ୍ଟ ହେବ ଏମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି। ବିଶେଷ କରି ରବି ହଉଛି, ତାଙ୍କ ଘର ହଉଛି ରାଜସ୍ଥାନ। ସେ ପଞ୍ଜାବରେ ହୋଟେଲ ଦେଇଛି ଏବଂ ବିଶେଷ କରି ଦିଲ୍ଲୀ ଅଧିକା ସମୟ ଯିବା ଆସିବା କରେ ଏବଂ ଦିଲ୍ଲୀରୁ ସେ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲା 2010 ମସିହାରେ। ତେଣୁ ସନି ହଉଛି ଭୁବନେଶ୍ୱର ସାଲିଆ ସାହିରେ ରହେ, ତା ଘର ହଉଛି ରାଜସ୍ଥାନ। ସେ ମାର୍କେଟ ବିଲ୍ଡିଂରେ ଏକ ଚୁଡ଼ି ଦୋକାନ ଦେଉଥିଲା। ତେଣୁ ସନ୍ଦେହ କରାଯାଉଛି ବୋଧହୁଏ ସନି ଜରିଆରେ ଏମାନେ କୋକେନ ବ୍ୟବସାୟ କରିଥାନ୍ତେ କିମ୍ବା ମାର୍କେଟ ବିଲ୍ଡିଂ ଭଳି ବିଭିନ୍ନ ବଜାରରେ ଏମାନେ କୋକେନ ବ୍ୟବସାୟ କରିବା ପାଇଁ ଯୋଜନା କରିଥିଲେ, କାହିଁକି ନା ଏମାନେ ପୂର୍ବରୁ ବ୍ରାଉନ ସୁଗାର କାରବାର କରୁଥିବା କଥା ମଧ୍ୟ ଏସଟିଏଫ ଜାଣିବାକୁ ପାଇଛି। ତ ଏମାନଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସେମାନଙ୍କ ସିଡିଆର ଯାଞ୍ଚ କରାଯିବ। ଏହା ସହିତ
ବିଲକୁଲ ଆଶା କରାଯାଉଛି କି ବର୍ତ୍ତମାନ କଲ୍ ଡିଟେଲ୍ସ ଯାଞ୍ଚ କରିବା ସହ ଯେତେବେଳେ ରିମାଣ୍ଡରେ ଅଣାଯିବ ଦୁଇ ଅଭିଯୁକ୍ତଙ୍କୁ, ସେତେବେଳେ ଅଧିକ ତଥ୍ୟ ଏବଂ ମାଷ୍ଟରମାଇଣ୍ଡର ଟେର୍ ଲଗାଇବାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସକ୍ଷମ ହେବେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ପ୍ରଥମ ଥର ପାଇଁ କୋକେନ୍ ଏତେ ମାତ୍ରାରେ ମିଳିଛି ଭୁବନେଶ୍ୱରରୁ, ପୁଣି ତା ପଛରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 2023 ବିଶ୍ୱକପ୍ ହକି ଏବଂ ଏହା ଭିତରେ ହୋଟେଲ ମାଲିକ ଏବଂ ବିଦେଶୀ ଖେଳାଳିଙ୍କୁ ଟାର୍ଗେଟ କରାଯାଉଥିଲା ଏଇ ଦୁଇ ଜଣଙ୍କ ଅଭିଯୁକ୍ତଙ୍କ ଦ୍ୱାରା, ତ ଆପଣଙ୍କୁ କ'ଣ ଅନୁମାନ, କ'ଣ କେମିତି ୟା ଉପରେ ଚେକ୍ ଲଗାଯାଇ ପାରିବ?
ସବୁ ଚେକ୍ କରିବା ଭାରି କଷ୍ଟ। କାରଣ ଆପଣ ତ ଜାଣିଛନ୍ତି, ଡିମାଣ୍ଡ ସପ୍ଲାଇ ଥିଓରି ଅନୁସାରେ ଯଦି ଲୋକଙ୍କର ଚାହିଦା ବଢେ, ତାହେଲେ ସେମାନେ କୋଉଠୁ ନା କୋଉଠୁ କେମିତି ହେଲେ କେମିତି ଜିନିଷ ଯୋଗାଡ଼ କରିକିରି ସେ ଯେତେ ଦାମ ହଉ ପଛେ ତାକୁ ଆଣିକିରି ଖାଇବେ, ବ୍ୟବହାର କରିବେ, ଯାହା କରିବେ। ଏଠି ବର୍ତ୍ତମାନ କୋକେନର ଆବଶ୍ୟକତା ଭୁବନେଶ୍ୱରରେ ନାହିଁ। ଏଇ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଯୋଉ କୋକେନ ଜବତ କରାଯାଇଛି, ତା ପଛରେ କୁହାଯାଉଛି ଯେ ଯୋଉ 23ରେ ହବ ବିଶ୍ୱକପ୍, ସେ ବିଶ୍ୱକପ୍ ପାଇଁ ଇଏ ଆଗରୁ ତାଙ୍କ ସେମାନଙ୍କର କ୍ରିମିନାଲ ମାନଙ୍କର ପ୍ରିପାରେସନ ତ ହେଇପାରେ। ସେମାନେ ଆସିକିରି ହୁଏତ ରେକି କରୁଛନ୍ତି ଭୁବନେଶ୍ୱରରେ। ସେମାନଙ୍କର ଯୋଉ ଗୋଟେ କମନ ସେନ୍ସରୁ ସେ ଜାଣିପାରୁଛନ୍ତି ବଡ ବଡ ହୋଟେଲ ମାନଙ୍କରେ ଯୋଉ ପ୍ଲେୟାର ମାନେ ଆସିକି, ଷ୍ଟାର ପ୍ଲେୟାର ମାନେ ଆସିକି ରହିବେ ଏବଂ ତାଙ୍କର ଯଦି ସେମାନେ କୋକେନ ଦଉଥିବେ, ତାହେଲେ ସେ ହୋଟେଲର କୌଣସି ନା କୌଣସି କର୍ମଚାରୀ, ସେ ତଳିଆ କର୍ମଚାରୀ ହୁଅନ୍ତୁ, ରୁମ ବୟ ହୁଅନ୍ତୁ ବା ସେମିତିକା ଷ୍ଟାଣ୍ଡାର୍ଡ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି ତାଙ୍କର ମ୍ୟାନେଜରିଆଲ ଷ୍ଟାଫ କେହି ହୁଅନ୍ତୁ, ସେମାନଙ୍କୁ ଯଦି ଆଗରୁ ଏମାନେ ତାଙ୍କ କଣ୍ଟାକ୍ଟରେ ଥିବେ, ତାହେଲେ ତାଙ୍କ ମାଧ୍ୟମରେ ସେମାନେ ସପ୍ଲାଇ କରିବା ତାଙ୍କୁ ସହଜ ହବ ବୋଲି ସେ ବୋଧେ ଆଗରୁ ଆସିକିରି ରେକି କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଯୋଉ ଜାଗା, ସେଠି ପୁଲିସର ନିଘା ଯେପରି ଭାବରେ ବଡ ହୋଟେଲ ଉପରେ ଅଛି, ଏକୁ ସବୁ ସେମାନେ କୃତକାର୍ଯ୍ୟ ହବା ବହୁତ କଷ୍ଟ, ବହୁତ କଷ୍ଟ। ଅସମ୍ଭବ ତ ନିଶ୍ଚୟ ବୋଲି କହିହବନି, ବହୁତ କଷ୍ଟ ହବ ସେମାନଙ୍କୁ। ଦେଖାଯାଉ, ଯାହା ଭାଗ୍ୟକୁ ସେମାନେ ଆଗରୁ ଧରା ପଡିଗଲେଣି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁନି ଏଡେ ବଡ ପ୍ଲାଟଫର୍ମକୁ ବର୍ତ୍ତମାନ ଚୁଜ୍ କରିଛନ୍ତି ଅଭିଯୁକ୍ତମାନେ, ଏତେ ବଡ ପ୍ଲାଟଫର୍ମରୁ ନିଜ ବ୍ୟବସାୟ ଏବଂ ପରବର୍ତ୍ତୀ ସମୟରେ ନିଜ ଭବିଷ୍ୟତ ପନ୍ଥା ମଧ୍ୟ ସ୍ଥିର କରିଦେଇଥିଲେ, ତ ୟାକୁ ଚେକ୍ କରିବା ପାଇଁ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ?
ହଁ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର କିଛି ନାହିଁ। ନିଶ୍ଚିତ ଭାବରେ ରହିବ, ଚ୍ୟାଲେଞ୍ଜ ରହିବ ଏବଂ ଚ୍ୟାଲେଞ୍ଜ ବିନା ପୋଲିସକୁ ସହଜରେ କୋଉ କାମଟା ମିଳୁଛି? ସବୁ କାମ କରିବା ପାଇଁ ଯୋଉ କ୍ରିମିନାଲ ମାନେ କ୍ରାଇମ କରୁଛନ୍ତି, କିଏ ଚୋରି କରୁଛି, କିଏ ଛିନତାଇ କରୁଛି, କିଏ ଘର ଚୋରି କରୁଛି, କିଏ ବ୍ରାଉନ ସୁଗାର ବିକୁଛି, କିଏ ଗଞ୍ଜେଇ ଚାଲାଣ କରୁଛି, ଇଏ ସବୁ ହଉଛି ପୋଲିସ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ତାର ସେଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିବ, କେମିତି ତାକୁ ଧରିପାରିବ। ଯାହା ହଉ, ଭାଗ୍ୟ ଭଲ, ଏସଟିଏଫ ଧରି ପକେଇଛି କୋକେନ ବିକାଳି ମାନଙ୍କୁ। ଦେଖାଯାଉ ୟାର ଫଳ କଣ ହଉଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ତ୍ରିପାଠୀ, 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ସେ କୋକେନ ବ୍ୟବସାୟ, ସେ ଅଭିଯୁକ୍ତ ଜଣକ ରବି ଯିଏ ଅଛନ୍ତି ଅଭିଯୁକ୍ତ, ସେ କୋକେନ ବ୍ୟବସାୟ 2010ରୁ ହିଁ ଆରମ୍ଭ କରିଦେଇଛନ୍ତି। ତାମାନେ ତାଙ୍କର ଗୋଟେ ପ୍ରି ପ୍ଲାନ୍ଡ ପୂର୍ବରୁ ଗୋଟେ ସେଟଅପ୍ ଅଲରେଡି ଗୋଟେ ସେ କରିସାରିଛନ୍ତି। ଦୀର୍ଘ 10-12 ବର୍ଷ ହେଲାଣି ସେ ନିଜର ଗୋଟେ ଏଷ୍ଟାବ୍ଲିଶଡ ୱେରେ ବ୍ୟବସାୟଟି ଆଗକୁ ନେଇଛନ୍ତି ଏବଂ ସେଇ ଚେନ୍ରେ ଯୋଉମାନେ ଥିବେ ସେ ଲିଙ୍କ ଧୀରେ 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 ଏସଟିଏଫ ଖୁଲାସା କରିପାରିବ।
ହଁ, ନାଇଁ, ସେମିତି ସବୁ କେତେ କଣ କରିପାରିବ ନ ପାରିବ ତାକୁ ଆଗରୁ କଳ୍ପନା ଲଗେଇବା ସମ୍ଭବପର ନୁହେଁ। ଏ ସବୁ 2010ରୁ ଆପଣ ଯୋଉଟା କହୁଛନ୍ତି ସେ ଆରମ୍ଭ କରିଥିଲା, ସେ ହୁଏତ ସେ 2010ରୁ ଆରମ୍ଭ ହିଁ କରିଥିଲା, କିନ୍ତୁ ୟା ଭିତରେ ଯେ ସେ କିଛି କରୁନଥିବ, ଚୁପ୍ କରି ବସିଥିବ, ଏକଥା ବି ନୁହେଁ। ବର୍ତ୍ତମାନ କିନ୍ତୁ ସେ ଯାହା ହଉ 2022ରେ ଧରା ପଡିଯାଇଛି ଏ 12 ବର୍ଷ ପରେ। ଏଇ ଯୋଉ ଧରା ପଡିବା ଟା ତା ପାଇଁ ଗୋଟେ ବିପଜ୍ଜନକ କାମ ହେଇଛି। ଏଥିରେ ସେ ପୁଣି ଏସଟିଏଫ ହାତରେ ଧରା ପଡିଛି। ଏସଟିଏଫ ର କର୍ମଚାରୀ ମାନେ, ଦକ୍ଷ କର୍ମଚାରୀ ମାନେ ତାକୁ ପଚାରି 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 ଯଦି ତା ମୂଳରେ ପହଞ୍ଚି ଯାଇ ପାରିବେ, ତାହେଲେ ତ ଖୁବ ବଢିଆ କାମ ହବ। ତଥାପି ଏସବୁ ଘଟଣାରେ ମୂଳରେ ପହଞ୍ଚିବା ବଡ କଷ୍ଟସାଧ୍ୟ, ସମୟ ସାପେକ୍ଷ। କିନ୍ତୁ ପହଞ୍ଚିବା ଅନେକ ସମୟରେ ସମ୍ଭବପର ହୁଏ ନା। ତଥାପି ଆମେ ଆଶା କରିବା ଉଚିତ ଯେ ଆମେ ଏଥିରେ ଏସଟିଏଫ କୁ ସଫଳ ମିଳୁ।
ବିଲକୁଲ ଆଶା ଅଛି କି ବର୍ତ୍ତମାନ ଯେହେତୁ ଅଭିଯୁକ୍ତ ରବିକୁ ଧରାଯାଇ ସାରିଛି, ତ ତା ପୂର୍ବରୁ ତାକୁ କିପରି ଚେକ୍ କରାଯାଇପାରିବ, ସେ ପୁରା ବ୍ୟବସାୟର ଲିଙ୍କ ଏବଂ କିଏ ମୂଳରେ ଅଛି ସେ ସବୁ ନେଇକି ବର୍ତ୍ତମାନ ତନାଘନା ଯେହେତୁ ଏସଟିଏଫ ଆରମ୍ଭ କରିସାରିଲାଣି, ତ କିଛି ନିଷ୍କର୍ଷ ହୁଏତ ହାତରେ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।